ଆମେ ସବୁବେଳେ ଅନ୍ୟର ଖୁସି ଦେଖିକି ଭାରି ଈର୍ଷା ହଉ, ଅନ୍ୟର ହସ ଦେଖିକି ଭାରି ଈର୍ଷା ହଉ। ଆମକୁ ଲାଗେ କି ମୁଁ ହିଁ ଦୁନିଆର ସବୁଠୁ ବଡ଼ ଦୁଃଖୀ ଲୋକ। ଆଉ ଗୋଟେ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି, ଆମେ ଦୁଃଖୀ ଏଇଥିପାଇଁ ନୁହଁ କି ଆମ ଜୀବନରେ ଦୁଃଖ ଅଛି ବୋଲି। ଆମେ ଦୁଃଖୀ ଏଇଥିପାଇଁ କାହିଁକି ନା ମୋ ସାମ୍ନା ଘର ଲୋକଟା ସେ ଭାରି ଖୁସିରେ ଅଛି, ସାମ୍ନା ଘର ଲୋକ ଭାରି ଖୁସିରେ ଅଛି, ସେଇଟା ହେଉଛି ମୋ ଜୀବନର ସବୁଠୁ ବଡ଼ ଦୁଃଖ, କାହିଁକିନା ତା ଖୁସି ମୋ ଦେହରେ ଯାଉନି। ଆମ ସମସ୍ତଙ୍କର ଗୋଟେ ଏଇଭଳିଆ ଗୁଣ ଅଛି, ଆମେ ନିଜ ଦୁଃଖକୁ ଅନ୍ୟମାନଙ୍କର ଖୁସି ସହିତ କମ୍ପେୟାର କରୁ, ନିଜ ଖୁସିକୁ ବି ଅନ୍ୟମାନଙ୍କ ଖୁସି ସହିତ କମ୍ପେୟାର କରୁ। ସିଏ ଯଦି ଆମଠୁ ଟିକେ ଅଧିକା ଖୁସିରେ ଅଛି, ତାର ଯଦି ଆମଠୁ ଟିକେ ବଡ଼ ଗାଡ଼ି ଅଛି, ତାର ଯଦି ଆମଠୁ ଟିକେ ବଡ଼ ଘର ଅଛି, ତାହେଲେ ଆମକୁ ଲାଗୁଛି କି ଆମେ ହିଁ ଦୁଃଖୀ, ସେ ଭାରି ଖୁସି ଅଛି। ତେଣୁ ଏଇ ଯେଉଁ ଦେଖିବାର ଯେଉଁ ପ୍ରକ୍ରିୟା, ୟାକୁ ଯେଉଁଦିନ ଆମେ ପରିବର୍ତ୍ତନ କରିଦେବା, ନିଜ ପାଖରେ ଯେଉଁ ଜିନିଷ ଅଛି, ଭଗବାନ ଆମକୁ ଯାହା ଦେଇଛନ୍ତି, ସେଥିରେ ଯଦି ଆମେ ସନ୍ତୁଷ୍ଟ ରହିବା ଶିଖିଯିବା, ତାହେଲେ ଜାଣିବ ସେଇଦିନ ଆମ ଜୀବନରୁ ବି ଦୁଃଖ ଦୂର ହେଇଯିବ।
ନମସ୍କାର ଓଡ଼ିଶାବାସୀଙ୍କୁ, ମୋର ଗୋଟେ ଆଜି ଦୁଃଖଦ ସମାଚାର ଦେଉଛି। ଯେଉଁ ଆମର ପିପୁଲ୍ ଫର୍ ସେବାର ଚେୟାରମ୍ୟାନ୍ ତଥା ଫାଉଣ୍ଡର ଆଦିତ୍ୟ କୁମାର ଦାସ, ଯିଏକି ବହୁତ ଦିନ ଧରି ଆମ ସହିତ ରହିଥିଲେ, ବହୁତ ସାହାଯ୍ୟ ସହାନୁଭୂତି ଦେଖାଇଛନ୍ତି ଗରିବ ଲୋକମାନଙ୍କ ପ୍ରତି, ପ୍ଲସ୍ ଆମର ଯୁବ ସମାଜ ପ୍ରତି ବି ପ୍ରେରଣା ଥିଲେ ସିଏ, ଯିଏକି ସବୁବେଳେ ସମସ୍ତଙ୍କୁ ସୋସିଆଲ ୱାର୍କ କରିବାକୁ ପ୍ରେରଣା ଦେଉଥିଲେ। ତାଙ୍କରି ଉଦ୍ଦେଶ୍ୟରେ ସମସ୍ତେ ଆସିକି ତାଙ୍କ ସହିତ ଏକାଠି ହେଇକି ବହୁତ ସମାଜସେବୀ ଭାଇମାନେ ଏଥିରେ ଯୋଡ଼ି ହେଇଥିଲେ। ଯାହାକି ଦୁଃଖଦ ଘଟଣା କି ଯେ ଆଜି ସକାଳୁ ସକାଳୁ ଆମେ ଯେଉଁ ଖବର ପାଇଲୁ ଯେ ତାଙ୍କର ଡେଥ୍ ହେଇଯାଇଛି, ସୁସାଇଡ଼୍ କରିଛନ୍ତି। କିନ୍ତୁ ଆମେ ଏଇଟା ମାନୁନୁ ଯେ ଏଇଟା ସୁସାଇଡ଼୍ ବୋଲି। ଆମେ ଏଇଟା ଆମର ହୃଦୟଙ୍ଗମ ହେଉଛି ଯେ ଏଇଟା ଗୋଟେ ପ୍ରି ପ୍ଲାନିଂ ମର୍ଡ଼ର ଅଛି, ଯେଉଁଟାକି ଆମେ ସମସ୍ତଙ୍କୁ ଚାହୁଁଛୁ ଯେ ଏ ଇଏରେ ଇନଭେଷ୍ଟିଗେସନ୍ ହେବ। ତ ମୋତେ ସମସ୍ତ ଓଡ଼ିଶାବାସୀମାନଙ୍କର, ଆଦିତ୍ୟ ଭାଇଙ୍କର ଯେତେ ବି ସମସ୍ତେ ପ୍ରଶଂସକ ଥିଲେ, ସମସ୍ତଙ୍କର ସାହାଯ୍ୟ ଦରକାର। ଏଇ ଯେଉଁ ତାଙ୍କର ଇନଭେଷ୍ଟିଗେସନକୁ ଆଗକୁ ବଢ଼େଇବାକୁ ବହୁତ ଜାଗାରୁ ବହୁତ ଲୋକ ବି ଆସିକି ଆମ ପାଖରେ ପହଞ୍ଚିଛନ୍ତି। ବର୍ତ୍ତମାନ ପାଇଁ ଆମେ ଆସିକି ସ୍ୱର୍ଗଦ୍ୱାରରେ ପହଞ୍ଚିଛୁ। ଆପଣମାନେ ଦେଖନ୍ତୁ, ଏଠି ସମସ୍ତେ ଭାଇମାନେ ଅଛନ୍ତି। ଭାଇଙ୍କର ଶେଷ ସମୟରେ କଟକରୁ ତାଙ୍କ ଘର ଲୋକ ବି ବାହାର ଯେଉଁ ସମ୍ବଲପୁର ସାଇଡ଼୍ରେ ସେ ଭାଇ ରହୁଥିଲେ, ସେ ଜାଗାରୁ ବି ଗାଁ ଲୋକ ଆସିକି ରହିଛନ୍ତି। ପ୍ଲସ୍ ଆମର କଟକର ସାଲେପୁର, ଜଗତସିଂହପୁର, କେନ୍ଦ୍ରାପଡ଼ାର ଭାଇମାନେ ବି ଆସିଯାଇଛନ୍ତି ଭାଇଙ୍କର ଶେଷ ସମୟର ଯାତ୍ରା ସମୟ। ତ ଇଏ ବହୁତ ଗୋଟେ ଦୁର୍ଘଟଣା ଆମ ସହିତ ହେଇଛି। ଆମେ ଏଇଟାକୁ କେବେ ବି ବିଶ୍ୱାସ କରିପାରୁନୁ ଯେ ଭାଇ ଆମ ସହିତ ଆଜି ନାହାନ୍ତି, ଆମ ଗଣରେ ନାହାନ୍ତି। କିନ୍ତୁ ମୁଁ ଏହା କହି ରଖିବାକୁ ଚାହେଁ ଯେ ଭାଇ କେବେ ସୁସାଇଡ଼୍ କରିପାରନ୍ତିନି, କାହିଁକି ନା ସେ ସମସ୍ତଙ୍କୁ ବଞ୍ଚିବାର ମାର୍ଗ ଦେଖାଇଥାନ୍ତି। କିନ୍ତୁ ଆଜି ସେ ସୁସାଇଡ଼୍ କରିଛନ୍ତି, ଏଇଟା ଆମେ କେହି ବି ଗ୍ରହଣ କରିପାରୁନୁ। ଏବଂ ପୁଙ୍ଖାନୁପୁଙ୍ଖ ଭାବରେ ଏହାର ତଦନ୍ତ କରାଯାଉ, ସତ୍ୟତା ସମସ୍ତଙ୍କ ସାମ୍ନାକୁ ଆସୁ, ନିରପେକ୍ଷ ଭାବରେ ଏହା ପୋଲିସ ଭାଇମାନଙ୍କୁ ଏବଂ ମୁଁ ଆମର ଦଳର ନେତା ଯେଉଁ ଅଛନ୍ତି ନବୀନ ସାର୍ଙ୍କୁ ବି ଅନୁରୋଧ କରୁଛି, ସେ ଏହାର ତଦନ୍ତ କରିବାକୁ ଆମକୁ ଅନୁମତି ଦିଅନ୍ତୁ, ପୋଲିସ ପ୍ରଶାସନକୁ ଅନୁମତି ଦିଅନ୍ତୁ, ଏହାର ପୁରା ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରାଯାଉ। ମନୋଜ ଭାଇ କିଛି କହିବେ?
ଜୟ ଜଗନ୍ନାଥ, ନମସ୍କାର। ଆମ ପିପୁଲ ଫର୍ ସେବାର ଆଦିତ୍ୟ ଭାଇଙ୍କୁ ପ୍ରାୟ ସମସ୍ତେ ଆପଣମାନେ ଜାଣିଛନ୍ତି। ସବୁଥିରେ ବି ଯାହା ଯେଉଁଥିରେ ଯେଉଁ ସୋସିଆଲ ମିଡ଼ିଆ ଆପଣ ଯାଆନ୍ତୁ, ଫେସବୁକ୍ ହଉ, ଟ୍ୱିଟର୍ ହଉ, ଯାହା ବି ଆପଣ ଦେଖନ୍ତୁ, ଆଦିତ୍ୟ ଭାଇ ମାନବ ଆଦିତ୍ୟ ଦାସ ମାରିଦେଲେ ସବୁଥିରେ ଆସିବ ମାନବ ଆଦିତ୍ୟ ଦାସ। କିନ୍ତୁ ସେ ଆଜି ଆମ ଘରରେ ଆଜି ନାହାନ୍ତି। କିନ୍ତୁ ଆମେ ଆସିଛୁ, ନାହାନ୍ତି ଯେଉଁ ଶୁଣିକି ଆସିଛୁ। ନାହାନ୍ତି ମାନେ କ'ଣ, ସେ ଲୋକ ଆମ ପାଖରେ ସବୁବେଳ ପାଇଁ ଅଛନ୍ତି, ଏମିତି ସବୁବେଳେ ପାଇଁ ରହିବେ। ଆଜି ତାଙ୍କର ଯେଉଁ ମୃତ ଖବର ଆମେ ତା ସକାଳେ ଶୁଣିଲୁ, ସେଟା ଆମକୁ କାହାକୁ ବି ବିଶ୍ୱାସ ହେଉନି। ଏମିତିକି ଆମ ଘର ଲୋକ କ'ଣ, ମୁଁ ବି ନିଜେ ଅନ୍ୟ ଲୋକଙ୍କୁ କଥାରେ ଶୁଣିକି ବିଶ୍ୱାସ କରିନଥିଲି। ମୁଁ ଆଜି ସକାଳେ ଆସିକି ପହଞ୍ଚିକି ତାଙ୍କର କିଛିଟା ଜିନିଷ ଦେଖିବା ପରେ ମୋତେ ହିଁ ଲାଗୁଛି ଯେ ଇଏ ଜିନିଷ ଭାଇ ଯେଉଁ ଭଳିଆ ପିଲା, ସେ ଅନ୍ୟ ଲୋକ ମରିବାକୁ ଯାଉଥିଲେ ବି ତା କଥା ଶୁଣିକି ଯିଏ ପଳେଇ ଆସୁଛି, ସେ ଜିନିଷ ତା ମୁଣ୍ଡରୁ ବାହାର କରିଦେଉଛି, ସେ ଭଳିଆ ଲୋକ କେମିତି ସୁଇସାଇଡ଼୍ କରିବ? ଏଇଟା କେବେ ବି ସମ୍ଭବ ନୁହଁ। ଏଇଟା ଭାଇକୁ କିଏ ଚକ୍ରାନ୍ତ କରିଛନ୍ତି, କ'ଣ ଅସୁବିଧା କରିକି ଭାଇକି ଏଇଟା ମର୍ଡ଼ର କରିଛନ୍ତି। ଏଇଟା ମୋ ଅନୁମାନ, ଏ ଯେଉଁ ଭାଇକି ମର୍ଡ଼ର କରିଛନ୍ତି। ଆଉ ୟାର ତଦାରଖ ନିଶ୍ଚିନ୍ତ କରାଯାଉ, ପ୍ରପର ଇନଭେଷ୍ଟିଗେସନ୍ କରାଯାଉ। ଆମମାନଙ୍କର ଏଇଆ ଇଚ୍ଛା ରହୁଛି। ଆଉ ଆମ ଭାଇଙ୍କର ମନସ୍କାମନା ଭାଇ ପୂର୍ଣ୍ଣ କରିବା ପାଇଁ ଆମେ ସବୁବେଳେ ଚେଷ୍ଟା କରୁଛୁ, କରୁଥିବୁ ମଧ୍ୟ।
ଏଠି ଆମ ଗହଣରେ ଅଛନ୍ତି ଅମର ଭାଇ, ଯିଏକି ଅମର ଭାଇ ଆମର ଆଦିତ୍ୟ ଭାଇ ଆଉ ମୁଁ ଅମର ଭାଇ ବହୁତ ଗୁଡ଼ାଏ କାର୍ଯ୍ୟକ୍ରମ କରି। ମୁଁ ଅମର ଭାଇକି କହିବି ସେ କିଛି କହିବେ ଶେଷ ସମୟରେ ଆଦିତ୍ୟ ଭାଇଙ୍କର।
ଆଜି ଏ ଯେଉଁ ଆଦିତ୍ୟ ଭାଇଙ୍କର ଯେଉଁ ଆଶ୍ଚର୍ଯ୍ୟଜନକ ମୃତ୍ୟୁ ପାଇଁ ମୁଁ ମର୍ମାହତ ଏବଂ ଦୁଃଖିତ, ଏବଂ ସମସ୍ତ ସୋସିଆଲ ମିଡ଼ିଆ ଭାଇ ଭଉଣୀମାନଙ୍କୁ, ସାମାଜିକ କର୍ମୀମାନଙ୍କୁ, ସମାଜସେବୀ ଭାଇ ଭଉଣୀମାନଙ୍କୁ ମୁଁ ଅନୁରୋଧ କରୁଛି, ସମସ୍ତେ ଗୋଟେ ଗୋଟେ ଏଫଆଇଆର୍ ଦିଅନ୍ତୁ ଏବଂ ପ୍ରପର ଇନଭେଷ୍ଟିଗେସନ୍ ହେଇ ଭଲ ଭାବରେ ତଦନ୍ତ ହେଇ ଏ ଯେଉଁ ଆଶ୍ଚର୍ଯ୍ୟଜନକ ମୃତ୍ୟୁର ଖବର ପ୍ରକାଶ ପାଉ। ଏବଂ ଆଉ ଗୋଟିଏ କଥା କହିବି ଯେ ଆଦିତ୍ୟ ଭାଇଙ୍କର ଅବଦାନ ଅତୁଳନୀୟ, ସାମାଜିକ କ୍ଷେତ୍ରରେ ହେଉ କି ସମାଜସେବୀ କ୍ଷେତ୍ରରେ ହେଉ, ତାଙ୍କ ଅବଦାନ ଅତୁଳନୀୟ। ତାଙ୍କ ବିଷୟରେ ଯେତେ କହିଲେ ବି ତାହା ଅତୃପ୍ତି ହେବ ନାହିଁ। ତେଣୁ ମୁଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି ତାଙ୍କର ଏଇ ଶେଷ ଯାତ୍ରା ଏବଂ ତାଙ୍କୁ ନିଶ୍ଚିତ ଭାବରେ ସ୍ୱର୍ଗ ପ୍ରାପ୍ତି ହେଉ। ଏଇ ଯେଉଁ ଅସହାୟ ଲୋକମାନଙ୍କ ପ୍ରତି ଯେଉଁ ଦରଦୀ ବନ୍ଧୁ ସାଜିଥିଲେ, ଯେଉଁ ସାମାଜିକ ଭାଇ ଭଉଣୀମାନଙ୍କୁ ଯେଉଁ ପ୍ରେରଣା ଯୋଗାଉଥିଲେ, ଯାହାଙ୍କ ପାଇଁ ଆମେ ଆଜି ଏତେ ବାଟ ପହଞ୍ଚି ପାରିଛୁ, ତ ନିଶ୍ଚିତ ଭାବରେ ମୁଁ କହିବି ପ୍ରଭୁ ଜଗନ୍ନାଥ ତାଙ୍କର ଆତ୍ମାକୁ ସଦ୍ଗତି କାମନା କରନ୍ତୁ ଏବଂ ରାଜ୍ୟ ସରକାର ହୁଅନ୍ତୁ କି ପ୍ରଶାସନ ଅଧିକାରୀ ହୁଅନ୍ତୁ, ପ୍ରପର ଇନଭେଷ୍ଟିଗେସନ୍ କରି ଆର ସତ୍ୟତା ବହୁତ ଶୀଘ୍ର ବାହାର କରନ୍ତୁ। ଧନ୍ୟବାଦ।
ମୁଁ ବହୁତ ଜଣଙ୍କୁ ପଚାରିକି ଆଗ କନଫର୍ମ ହେଲି, କାହିଁକିନା ସେ ଭାଇଙ୍କ ସହିତ ମୁଁ ମିଶିଛି। ସେ ମୋଟିଭେସନ୍ କରନ୍ତି, ଅନ୍ୟକୁ ଯେଉଁ ଜିନିଷ ଶିକ୍ଷା ଦିଅନ୍ତି। ଏଇ ଯେଉଁ ଏବେ ଖବର ମିଳୁଛି ତାହା ସମ୍ପୂର୍ଣ୍ଣ ବିପରୀତ। ତେଣୁକରି ଏହା ବିଶ୍ୱାସ ହେଉନାହିଁ। ଯଦି ସେମିତି କିଛି ହେଇଥାଏ, ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେଉ ଆଉ ଉଚିତ ନ୍ୟାୟ ମିଳୁ, ଯାହାଫଳରେ କି ଏଇ ଯେଉଁ ଜିନିଷଟି ଆଉ ଆଗକୁ ଯେମିତି ନ ବଢ଼େ ତାର ପଦକ୍ଷେପ ନିଆଯାଉ।
ଅମର ଅମର ଆଦିତ୍ୟ ଭାଇ ଅମର, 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 ଅମର ଅମର ଆଦିତ୍ୟ ଭାଇ ଅମର,
ଅମର ରହେ, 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 ଅମର ରହେ।
ଚନ୍ଦନ କାଠ ଘିଅଟା ଦିଅ।
ଘିଅ ଟିକେ ମାରିକି ଦିଅ, ଘିଅ ଚନ୍ଦନ କାଠ।
ହାତରେ ଦିଅ।